Welcome back to my channel. ଆଜିର ପଖାଳ ଦିବସରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ପଖାଳ ଦିବସରେ ମୁଁ ବନେଇଛି ଢେର ସାରା ଆଇଟମ୍। ଇଏ ସର୍ବପ୍ରଥମେ ଏଠି ଆସିଲେ ଆମର ଛୁଙ୍କ ପଖାଳ। ସେଇଥିରେ ମୁଁ ମିଶେଇଛି ଲେମ୍ବୁ, କାହିଁକିନା ଦହି ମୋତେ ଇଚ୍ଛା ନାହିଁ, ତ ମୁଁ ଦହିରେ ମିଶେଇଛି ଚିନି, ମିଠା ଦହି, ଦେନ୍ ସାଲାଡ଼, ଦେନ୍ ମିକ୍ସଚର୍, ଦେନ୍ ମୋର ଟମାଟୋ ଖଟା, ଦେନ୍ ମୋର ପୋଦିନା ଚଟଣି, ଭେଣ୍ଡି ଭଜା, ଶାଗ ଭଜା ଆଉ ଆଳୁ ଭର୍ତ୍ତା। ତାପରେ ଆସିଲା ମୋର ବାଇଗଣ ଭଜା। ତ ଦେଖନ୍ତୁ, ଏମିତି ବନିଗଲା ମୋର ପଖାଳ କଂସାର ଥାଳି। ଆମ ଓଡ଼ିଆ ଟେଷ୍ଟି ଟେଷ୍ଟି ଖାଇବା ପଖାଳ ଥାଳି ସବୁ ଆମର ରେଡ଼ି ପଖାଳ ଖାଇବା ପାଇଁ। ତ ପଖାଳ ଖାଇସାରି ଆପଣଙ୍କ ସହିତ କଥା ହଉ। ଆଚ୍ଛା ବାବା, ପଖାଳ ଦିବସରେ ପଖାଳ ପେଟେ ଖାଇ ତୁମକୁ ଅଫିସ୍ ଯିବାକୁ ଇଚ୍ଛା ହେଉଛି ନା? ମୁଁ ତମ ଜାଗାରେ ଥିଲେ ହାଫ୍ ଡେ ନେଇକିନା ଟିକେ ଶୋଇ ପଡ଼ିଥାନ୍ତି। ପଖାଳ ପେଟେ ଖାଇସାରିକି ଅଫିସ୍ ଯାଏ?
ନା, ଯିବାକୁ ପଡ଼ିବ।
ଯିବାକୁ। ଆକ୍ଚୁଆଲି ପଖାଳ ଦିବସ ଯେମିତି ସେଲିବ୍ରେଟ୍ ହେଉଛି, ଓଡ଼ିଶା କର୍ତ୍ତୃପକ୍ଷ ମାନେ ଓଡ଼ିଶା ସରକାର ତରଫରୁ ହାଫ୍ ଡେ କରିଦେବା ଦରକାର। ଲୋକେ ହଁ, ହାଫ୍ ଡେ ଘୋଷଣା କରିବା କଥା, କାରଣ ପଖାଳ ଦିବସ ଲୋକେ ସେଲିବ୍ରେଟ୍ କରିବେ, ଦହି ପଖାଳ ଗୋଟେ ଖାଇବେ ପେଟିକି, ତାପରେ ଯାଇକି ଅଫିସରେ କ'ଣ କାମ କରିପାରିବେ?
ହାଫ୍ ଡେ ଘୋଷଣା କରିବା।
ଖାଲି ଢୁଳେଇବେ। ହେ, ଯଦି ତମେ ଅଫିସରେ କାମ କରୁ କରୁ ନିଦ ଲାଗିଲା, କ'ଣ କରିବ?
ନା, ଲାଗିବନି।
ତ ସିଏ ବ୍ୟସ୍ତ ହେଲେଣି ଅଫିସ୍ ଯିବା ପାଇଁ, ମୁଁ ପୁଅକୁ ଧରିକି ଶୁଆଇଲି। ତ ଆମର ପଖାଳ ଦିବସରେ ଏମିତି ଖିଆପିଆ କଲୁ। ବାକି ରୋଷେଇବାସଟା ମୁଁ ଦେଖେଇ ପାରିଲିନି ଏଇଥିପାଇଁ କି ଯେ କାହିଁକିନା ମୁଁ ଏକୁଟିଆ ରୋଷେଇ କରୁଛି, ତା ସାଙ୍ଗରେ କ୍ୟାମେରା ଧରିବ କି ସୁଟିଂ କରିବ କି, ସେସବୁ କଲାବେଳକୁ ରୋଷେଇ କରିବାଟା ବହୁତ ଟିକେ ବିଳମ୍ବ ହେଇଯାଉଛି। ସେଇଥିପାଇଁ ମୁଁ ଆଗ ରୋଷେଇ କରିଦେଲି, ତାପରେ ଖାଇଲା ବେଳକୁ ଆପଣମାନଙ୍କୁ ଦେଖେଇଲି କ'ଣ କ'ଣ ମୁଁ ଆଜି ପଖାଳରେ ଦିବସରେ ରୋଷେଇ କରିଥିଲି। ତ କଥାଟା ହେଉଛି ଏତିକିରେ ସରିଲା ପଖାଳ ଦିବସର ଖିଆପିଆ, ମାନେ ସରିଲା, ଏଇ ମଜା ସରିଲା। ରାତିରେ କି ପଖାଳ ଖାଆନ୍ତିନି। ତ ପଖାଳ ଦିବସର ଖରାବେଳ ପଖାଳ ଥାଳି ପୁରା ପେଟେ ଖାଇଲୁ। ଖାଇ ସାରି ପୁଅଟା ଶୋଇଲାଣି, ଘୁମେଇଲାଣି, ମୁଁ ଯାଉଛି ତାକୁ ଧରିକି ମୁଁ ବି ଟିକେ ଶୋଇବି। ଆପଣମାନେ ଯାଇକି ପଖାଳ ଖାଇକି ଶୋଇ ପଡ଼ନ୍ତୁ। ଓକେ, ତ ଠିକ୍ ଅଛି ସାଙ୍ଗମାନେ, ଟାଟା, ବାଏ ବାଏ। ଦେଖ ଆପଣଙ୍କ ସହିତ ଗୋଟେ ନା ଗୋଟେ ଭିଡ଼ିଓରେ। ବାଏ।